ପୁରୀରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର। ମହେଶ୍ୱରଙ୍କ ଶେଷ ଦର୍ଶନ ପାଇଁ ବାସଭବନ ଆଗରେ ଲୋକଙ୍କ ପ୍ରବଳ ଭିଡ଼। ଏହା ପୂର୍ବରୁ ବିଜେଡି ପାର୍ଟି ଅଫିସରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ତାଙ୍କ ଶେଷ ଦର୍ଶନ କରିଥିଲେ ଦଳୀୟ ନେତା ଓ କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚି ମହେଶ୍ୱର ମହାନ୍ତିଙ୍କ ଶେଷ ଦର୍ଶନ କରିଛନ୍ତି। ଏହାପରେ ବିଧାନସଭାରେ ତାଙ୍କ ଉଦ୍ଦେଶ୍ୟରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ଭୋର 3:25ରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେବା ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ଉଦ୍ୟମ ସତ୍ତ୍ୱେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିଲା। ଗତ 31 ତାରିଖରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିବା ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ 1 ତାରିଖ ଦିନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ସୀମାଞ୍ଚଳ ଅଧିକ ସୂଚନା ପାଇଁ ପୁରୀରୁ। ସୀମାଞ୍ଚଳ, ପୁରୀରେ ସ୍ୱର୍ଗତ ପାର୍ଥିବ ଶରୀର ପହଞ୍ଚିଛି ମହେଶ୍ୱର ମହାନ୍ତିଙ୍କର ଏବଂ ଲୋକଙ୍କର ଭିଡ଼ କେମିତି ରହିଛି ଶେଷ ଦର୍ଶନ ପାଇଁ କି ଶେଷକୃତ୍ୟ କେତେବେଳେ ସମ୍ପନ୍ନ କରାଯିବ, ସମୟ କ'ଣ ନିର୍ଦ୍ଧାରିତ ହୋଇଛି ସୀମାଞ୍ଚଳ?
ତ ଦେଖନ୍ତୁ, ଆମେ ନିଶ୍ଚିତ ପକ୍ଷେ ଆମେ ଦେଖାଉଥିଲେ ତାଙ୍କ ବାସଭବନ ଯେତେବେଳେ ପାର୍ଥିବ ଶରୀର ପହଞ୍ଚିଥିଲା, ସେତେବେଳେ ହଜାର ହଜାର ତାଙ୍କର ସମର୍ଥକ ହୁଅନ୍ତୁ, ଶୁଭେଚ୍ଛୁ ସମସ୍ତେ ରୁଣ୍ଡ ହୋଇଥିଲେ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଏବଂ ତାପରେ ତାଙ୍କର ଯେଉଁ ଦଳୀୟ କାର୍ଯ୍ୟାଳୟ ରହିଛି, ଦଳୀୟ କାର୍ଯ୍ୟାଳୟରେ ପାର୍ଥିବ ଶରୀର ପହଞ୍ଚିଲା, ସେଇଠି ମଧ୍ୟ ଶେଷ ଦର୍ଶନ କରିଥିଲେ। ଏବେ ବଡ଼ଦାଣ୍ଡରେ ଶୋଭାଯାତ୍ରାରେ ତାଙ୍କର ପାର୍ଥିବ ଶରୀର ଆସୁଛି ଏବଂ ପ୍ରତ୍ୟେକଟି ସାହି ଗଳିକନ୍ଦିର ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ଶୁଭେଚ୍ଛୁମାନେ ଅଛନ୍ତି, ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏବଂ ଆଉ କିଛି ସମୟ ପରେ ପୁରୀ ସ୍ୱର୍ଗଦ୍ୱାର ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନେ ଗ୍ରହଣ କରାଯାଇଛି। ଏଠି ମଧ୍ୟ ତ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଲେଣି, ସ୍ଥାନୀୟ ବିଧାୟକ ମଧ୍ୟ ପହଞ୍ଚଛନ୍ତି ଏବଂ ଯେଉଁ ନେତୃମଣ୍ଡଳୀ ମଧ୍ୟ ଏଠି ପହଞ୍ଚି ସାରିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକି ନା ବିଶେଷ ଯେହେତୁ ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ପୁରୀ ସ୍ୱର୍ଗଦ୍ୱାର କରାଯିବ। ଏବଂ ସେଠି ତ କହିବା ଗୋଟେ ଅଦ୍ୱିତୀୟ ନେତା ରହିଥିଲେ, କାହିଁକି ନା ତ ମହେଶ୍ୱର ମହାନ୍ତି ଯେହେତୁ ତାଙ୍କର ଲମ୍ବା ଇନିଂସ ରାଜନୀତି କ୍ୟାରିୟରରେ ଖେଳିଥିଲେ ଏବଂ ଯାହାକୁ ନେଇକି ମଧ୍ୟ କେବେ ମଧ୍ୟ ସେ ପରାଜୟ ବରଣ କରିନଥିଲେ। ଏବଂ ବିଶେଷ ଭାବେ କୁହାଯାଉଛି ଗୋଟେ ଅଦ୍ୱିତୀୟ ନେତା ଏବଂ ଓଡ଼ିଶାର ଗୋଟେ ଶୂନ୍ୟସ୍ଥାନ ତ ନିହାତି କହିବା ଆଜି ଏଭଳି ଏକ ବିରଳ ନେତା ଯେହେତୁ ପରଲୋକରେ ତାଙ୍କର ଘଟିଛି। ଏବଂ ଆମେ ଦେଖୁଥିଲେ ଯେତେ ଶୁଭେଚ୍ଛୁ ହୁଅନ୍ତୁ, ତାଙ୍କର ସମର୍ଥକ ହୁଅନ୍ତୁ, ସମସ୍ତେ ମଧ୍ୟ ତାଙ୍କର ଶେଷ ଶ୍ରଦ୍ଧାଞ୍ଜଳି ଦେଉଥିଲେ। ଏବଂ ପ୍ରତ୍ୟେକଟି ଯେତେବେଳେ ଭୁବନେଶ୍ୱରରୁ ବାହାରିଥିଲା ତାଙ୍କର ପାର୍ଥିବ ଶରୀର ପୁରୀ ପର୍ଯ୍ୟନ୍ତ ପ୍ରାୟତଃ ସବୁଠି ଆମେ ଦେଖିଥିଲେ ଆଜି ତାଙ୍କର ସମର୍ଥକମାନଙ୍କର ଭିଡ଼।
ନିଶ୍ଚିତ ଭାବେ ପୁରୀ ମହେଶ୍ୱର ମହାନ୍ତିଙ୍କର ବିୟୋଗ ପୁରୀ ପାଇଁ ଗୋଟେ ଅପୂରଣୀୟ କ୍ଷତି। ପୁରୀର ବିକାଶ ପୁରୁଷ ଭାବେ ତାଙ୍କର ପଦଚିହ୍ନ ସୁସ୍ପଷ୍ଟ। ରାଜନୈତିକ ସତୀର୍ଥ ଓ ପ୍ରତିପକ୍ଷ ପ୍ରତି ସମସ୍ତ ଈର୍ଷା, ଅସୂୟା, ପରସ୍ୱୀକାରିତା ସତ୍ତ୍ୱେ ମଧ୍ୟ ମହେଶ୍ୱର ମହାନ୍ତି ପୁରୀର ସର୍ବାଧିକ ଜନପ୍ରିୟ ନେତା। ଏଥିରେ ଦ୍ୱନ୍ଦ୍ୱ ନାହିଁ, ଦ୍ୱିରୁକ୍ତି ନାହିଁ, ଦ୍ୱିଧା ନାହିଁ, ସଂଶୟ ନାହିଁ। ଏବଂ ପୁରୀର ଯେଉଁ ବିକାଶର ଯେଉଁ ନିଆରା ନକ୍ସା ନିର୍ମାଣ ହେଇଥିଲା ତାଙ୍କ ସମୟରେ, ଇଏ ଅନ୍ତତଃ ଏକୁ ଯେକୌଣସି ପ୍ରତିପକ୍ଷ ବି ସ୍ୱୀକାର କରିବ। ପୁରୀ ଯେତେବେଳେ ଗୋଟେ ଡେଭଲପଡ ଭିଲେଜ, ପୁରୀ ଗୋଟେ ଯେତେବେଳେ ଗାଁ, ଗୋଟେ ଖାନଦାନ ଗାଁ ଥିଲା, ସେ ଗାଁକୁ ଗୋଟେ ସହରର ରୂପ ଦେବାରେ ଯେଉଁ ପ୍ରମୁଖ ଭୂମିକାକୁ ସେ ନିଭେଇଥିଲେ ଏବଂ ତାଙ୍କର ବ୍ୟକ୍ତିଗତ ଭାବେ ଜନସାଧାରଣଙ୍କ ଜନମଙ୍ଗଳ କାର୍ଯ୍ୟକ୍ରମରେ ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ ଆନ୍ତରିକ
କୁହାଯାଏ, ସେ ଯେତେବେଳେ ଗୋଟି ଚାଳନା କରନ୍ତି ରାଜନୀତିରେ ହୁଏତ କେବେ ମଧ୍ୟ ପରାଜୟ ବରଣ କରିନାହାନ୍ତି ଏବଂ ସାରା ରାଜ୍ୟ ଆଜି ତାଙ୍କୁ ସେଥିପାଇଁ ହୁଏତ
ନାଇଁ, ସେ ଖାଲି କେବଳ ପୁରୀ ନିର୍ବାଚନ ମଣ୍ଡଳୀ ନୁହଁ, ଜନତା ଦଳ, ବିଜୁ ଜନତା ଦଳ ପ୍ରତିଷ୍ଠା ସମୟରେ ସେ ଜଣେ ଅଗ୍ରଗଣ୍ୟ ନେତା ଭାବେ, ପ୍ରତିଷ୍ଠାତା ସଦସ୍ୟ ଭାବେ ସେ ନିଜକୁ ସାବ୍ୟସ୍ତ କରିଥିଲେ। ଏବଂ ବିଭିନ୍ନ ସମୟରେ ଦଳର ଯେଉଁ ଅନ୍ତତଃ କ୍ରାଇସିସ୍ ମ୍ୟାନେଜମେଣ୍ଟରେ ସେ ଗୋଟେ ସମୟରେ ଯେଉଁ ଅନ୍ତତଃ ପ୍ୟାରିବାବୁଙ୍କ ପରେ ଦଳ ବିଜୁ ଜନତା ଦଳ ଗୋଟେ ଭୟଙ୍କର ଭାବେ ନୈତିକତାରୁ ବିଚ୍ୟୁତ ହେଇଥିଲା। କିନ୍ତୁ ପୂର୍ବରୁ ଯେଉଁ ଆପଣଙ୍କ ଟିମ୍, କୋର୍ ଟିମ୍, ଆପଣଙ୍କର ନଳିନ ମହାନ୍ତି, ବିଜୟ ମହାପାତ୍ର, ଏଇସବୁ କୋର୍ ଟିମ୍ ସହିତ ତାଙ୍କର ବ୍ୟକ୍ତିଗତ ଭାବେ ସମ୍ପର୍କ ଥିଲା। କାରଣ ମୋର ଜଣେ ସତୀର୍ଥ ପଞ୍ଚାୟତ ସମିତି, ମୋର ଯେଉଁ ପୁରୀ ବ୍ଲକର ଚେୟାରମ୍ୟାନ୍ ଭାବେ ମୁଁ ତାଙ୍କ ସହିତ ସତୀର୍ଥ ଅଧ୍ୟକ୍ଷ ଭାବେ କାମ କରିଛି। ଏବଂ ସେଠି ଯେଉଁ ପଲିସି ଡିସିସନ୍ ଥିଲା କୋର୍ କମିଟିର, ସେ କୋର୍ କମିଟିର ପଲିସି ଡିସିସନ୍ ସହିତ ବିଭିନ୍ନ ସମୟରେ ରୁହନ୍ତି। ଏବଂ ଗୋଟେ ଅସମ୍ଭବ ଭାବେ ତାଙ୍କର ଗୋଟେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରେ ଗୋଟେ ପ୍ରଭୂତ କ୍ଷମତା ଥିଲା, ଗୋଟେ କାମ କରିବାର କଳା କୌଶଳ। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକଟା ମୁଁ ଦେଖିଛି ଆପଣଙ୍କ ସେକ୍ରେଟାରିଏଟ୍ ପଛପଟ ଗେଟ୍ରେ ଯେତେବେଳେ ଆମେ ଉଭୟ ଚେୟାରମ୍ୟାନ୍ ଥିଲୁ, ସେତେବେଳେ ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ମୁଁ ସେତେବେଳେ ପୁରୀ ବ୍ଲକର ଚେୟାରମ୍ୟାନ୍, ଏବଂ ସେ ସେତେବେଳେ ସେଠି ଯାଇ ଆପଣ କିରାନୀ ପାଖେ ବସି ଆପଣଙ୍କର ଚେଞ୍ଜ ପ୍ରୋଜେକ୍ଟ ବଦଳେଇବାରେ, ଆପଣଙ୍କର 75,000କୁ ଲକ୍ଷେ, ଲକ୍ଷେକୁ 1.5 ଲକ୍ଷ କରିଦେବାରେ ସେ ଆପଣଙ୍କର ପାନ ସିଗାରେଟ ଦେଇ କିରାନୀ ପାଖେ କାମ କରିବାର ଗୋଟେ କରି
ଫେରିବି ମ୍ୟାଡ଼ାମ, ଗୋଟେ ଆଜି ଓଡ଼ିଶା ଗୋଟେ ଅଦ୍ୱିତୀୟ ନେତାଙ୍କୁ ହରାଇଛି ଆଜି, ଯାହାକୁ ନେଇକି ଆଜି ହଜାର ହଜାର ତାଙ୍କର ସମର୍ଥକ ଆଜି ମଧ୍ୟ ଗୋଟେ ମ୍ରିୟମାଣ ହୋଇପଡ଼ିଛନ୍ତି।
ସେ ସେତିକି ସେ ଯଦି ନଥାନ୍ତା ତାଙ୍କର ବ୍ୟକ୍ତିତ୍ୱ, ତାହେଲେ ଏତିକି ଲୋକ ହେଇନଥାନ୍ତେ। ତ ତାଙ୍କ ବିଷୟରେ ପୁରୀ ସହର କ'ଣ, ଓଡ଼ିଶା ସାରା ଜାଣିଛନ୍ତି। ସେ ଗୋଟେ ଭଲ ନେତା ଥିଲେ।
ସବୁଠାରୁ ବଡ଼ କଥା, ତାଙ୍କ ମୁଣ୍ଡ ଭିତରେ ତ ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରେ କେଉଁଠି କ'ଣ ରହୁଛି ତାହା ମଧ୍ୟ
ତାଙ୍କର କମ୍ପ୍ୟୁଟରରୁ ଅଧିକା ତାଙ୍କର ବ୍ରେନରେ ଜିନିଷ ଥିଲା।
ସେ ରାଜସ୍ୱ ମନ୍ତ୍ରୀ ଥିଲେ, ମନେ ଅଛି ଯେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲେ ସେ ସବୁତକ କାଗଜପତ୍ର ନିଜେ ମଧ୍ୟ
ତାଙ୍କ ସାଙ୍ଗରେ 10 ବର୍ଷ କାଉନସିଲର ମୁଁ ରହିଛି। ସେ କୋଉ ଖୁଣ୍ଟିରେ ଲାଇଟ୍ ଅଛି, କୋଉ ନାଳାରେ ପାଣି ଯାଉଛି ନାହିଁ, ସେ ସବୁ ଜାଣିଛନ୍ତି।
ଆମର ବିଧାୟକ ଯୋଡ଼ିଛନ୍ତି, ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ପୁରୀ ସ୍ୱର୍ଗଦ୍ୱାରରେ। ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାର ଭିତରେ ଯୋଉ କୁହାଯାଏ ଗୋଟେ ଅଦ୍ୱିତୀୟ ନେତା ଆଜି ଓଡ଼ିଶା ହରେଇଛି ଆଜି।
ନିଶ୍ଚିନ୍ତ ଭାବରେ ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଜି ସାରା ଓଡ଼ିଶାରେ ଏ ବିଷୟ ଚର୍ଚ୍ଚାର ବିଷୟ ହେଇଛି। ଆଜି ପୁରୀ, ବିଶେଷ କରି ଓଡ଼ିଶା ତ ନେତୃତ୍ୱ ହରେଇଲେ, ପୁରୀ ଆଜି ମୁରବୀ ହରେଇଦେଲା ପୁରୀ ସହର। ତ ଏ ତାଙ୍କ ସ୍ଥାନ ହେଲେ ସହଜରେ ପୂରଣ ହେବନି, ଆଉ ତାଙ୍କ ସ୍ଥାନ ଆଉ କିଏ ନେବ ଏଇ ନିକଟ ଭବିଷ୍ୟତରେ କାହିଁ ଜଣାପଡ଼ୁନି। ତେଣୁ ଏଇ ଯେଉଁ ଗ୍ୟାପ୍ଟା, ଏଇ ଶୂନ୍ୟ ସ୍ଥାନଟା ମହାପ୍ରଭୁ ଜଗନ୍ନାଥ ଚାହିଁଲେ ହିଁ ପୂରଣ ହେବ। ତେଣୁ ଆଜି ଜଗନ୍ନାଥ ଧାମର କ'ଣ ହେବ ଆଗାମୀ ଦିନରେ ଭବିଷ୍ୟତରେ ମହାପ୍ରଭୁ କହିବେ, ସେ ଚିନ୍ତା କରିବେ, ସେ ଯାହା ଚିନ୍ତା କରନ୍ତି ତାହା ହିଁ ହୁଏ। କିନ୍ତୁ ମୋର ଜାଣିବାରେ ମୁଁ ଯେତିକି ଦିନ ତାଙ୍କ ସାଙ୍ଗେ ମିଶିଛି, ଜଣେ ଦୃଢ଼ ସଂଗଠକ, ଦକ୍ଷ ନେତୃତ୍ୱ, ନିଷ୍ପତ୍ତି ନେବାରେ ଅଦ୍ୱିତୀୟ ନେତା ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ। ଆଉ କିଛି ସମୟ ପରେ ତାଙ୍କର ଗାର୍ଡ ଅଫ୍ ଅନର ଦିଆଯିବ, ଏଠି ଶେଷକୃତ୍ୟ ସମ୍ପନ୍ନ ମଧ୍ୟ କରାଯିବ। ଏବଂ ଯେ କୁହାଯାଏ ଗୋଟେ ଅଦ୍ୱିତୀୟ ନେତା ଥିଲେ ଏବଂ ଦକ୍ଷ ଯେଉଁ ଗୋଟେ ସଂଗଠକ ଥିଲେ ଏବଂ ଯାହାକୁ ନେଇକି ଆଜି ଓଡ଼ିଶା ହରେଇଛି ଏବଂ ସମସ୍ତେ ମଧ୍ୟ ଗୋଟେ ମ୍ରିୟମାଣ ହୋଇପଡ଼ିଛନ୍ତି। ଏବଂ କେବଳ ପୁରୀ କଥା କହିବାନି, ସାରା ଓଡ଼ିଶା ଆଜି ଭାଙ୍ଗି ପଡ଼ିଛି ଏବଂ ଏଭଳି ଏକ ନେତାଙ୍କୁ ହରେଇଛି। ତେବେ ଦେଖାଯାଉ ତ କହିବା ନିହାତି ପକ୍ଷେ ତାଙ୍କର ଶୋଭାଯାତ୍ରା ଆଉ କିଛି ସମୟ ପରେ ଆସି ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିବ ଏବଂ ସେଠି ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ଶେଷକୃତ୍ୟ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଯେମିତି ଆମେ ଦେଖିପାରୁଛୁ ଦୃଶ୍ୟ ମଧ୍ୟ ଯେ ପ୍ରସ୍ତୁତି ସବୁ ସରିଛି, ଶେଷକୃତ୍ୟ କରାଯିବ, ଗାର୍ଡ ଅଫ୍ ଅନର ଦିଆଯିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ସୀମାଞ୍ଚଳ ଅଧିକ ସୂଚନା ଦେଉଥିଲେ ପୁରୀରୁ ଆମ ପ୍ରତିନିଧି। ପୁରୀରେ ହେବ ମହେଶ୍ୱର ମହାନ୍ତିଙ୍କ ଅନ୍ତିମ ସଂସ୍କାର। ପୁରୀରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର। 67 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ବିଜେଡି ପାର୍ଟି ଅଫିସରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ତାଙ୍କୁ ଶେଷ ଦର୍ଶନ କରିଥିଲେ ଦଳୀୟ ନେତା କର୍ମୀ। ପୁରୀରେ ତାଙ୍କ ଅନ୍ତିମ ସଂସ୍କାର କରାଯିବ ଏବଂ ଶେଷ ଦର୍ଶନ ପାଇଁ ଭିଡ଼ ରହିଛି। କିଛି ସମୟ ପରେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ।